ପଡ଼ି ରହିଛୁ ଆମେ ଏଇଭଳିଆ, ଖିଆ ପିଆ ହେଇନି, ଗୋରୁ ଗାଈ ବା ସେଇଭଳିଆ ପଡ଼ିଗଲେଣି।
ଆଉ ଚାଷ ଜମି ଆପଣଙ୍କର କ୍ଷତି ହେଲା?
ଚାଷ ଜମି ମାନେ ଚାଷ ସବୁ ବୁଣା ବୁଣି ଦେଇଛ ନା, ବିହନ ବି ବିଲରେ ପକେଇ ଦେଇଛ, ସବୁ ଲୁଣା ପାଣି ବିଲରେ ଚଢ଼ି ଯାଇଛି।
କିନ୍ତୁ ଏଇ ବନ୍ୟା ଆକାର ଯେଉଁ ବାତ୍ୟା ପ୍ରବଳ ହେଲା, ସେଥିପାଇଁ ଆଉ କିଛି ଉପାୟ ନ ପାଇକି ଗାଁ ଭିତରେ ଆଣି ପୁରେଇଛ। ଏ ଗାଁ ଭିତରେ ବର୍ତ୍ତମାନ ରହିଛନ୍ତି। ଆଉ ବାତ୍ୟାର ଆଉ ତ କିଛି ଉପାୟ ନାହିଁ।
କେତେ ଆପଣ ଯେଉଁ ବାତ୍ୟାରେ ଘର ଦ୍ୱାରା କ'ଣ କ୍ଷତି ହେଇଛି, କ'ଣ ଅସୁବିଧା?
ଘର ଦ୍ୱାରା ଏଇ ଗଛ ବୃଛ ସବୁ ଭାଙ୍ଗି ଭୁଙ୍ଗି ପକେଇଛି। ଆଉ ଯାହା ଯେମିତି ସବୁ ପୁରୁଣା ଏଇ ଯେଉଁ ଛଣ ଛପର ଘର ସବୁ ଉଡ଼େଇ ଆଡ଼େଇ ପକେଇଛି। ବାହାନ ପାଣି ପଡ଼ିଛି ଆଉ।
ମାନେ କେତେ କ'ଣ କ୍ଷତି ଜମିର ହେବ, କ'ଣ କେମିତି?
ଜମିର ଏଇ ଯେଉଁ ଲୁଣା ପାଣି ଚଢ଼ିଗଲା ତ ଇଏ ଆଉ ଏଇ ହିସାବରେ ଧାନ ଫସଲ ହେବା ବହୁତ କଷ୍ଟକର।
ମାନେ ଲୁଣା ଯେଉଁ ପବନ, ରାତିରେ ଜୋର ପବନ ହେଲା, ଲୁଣା ଢେଉ ସବୁ ମାଡ଼ି ମାଡ଼ି ଆସି ସବୁ ଘର ଦ୍ୱାର ସବୁ ପଶି ଯାଇଛି ଏବଂ ଜମି ସବୁ ବୁଡ଼ି ଯାଇଛି। ଘର ଦ୍ୱାର ମାନେ କାନ୍ଥ ଫାନ୍ଥ ସବୁ କେତେକ ଭୁଷୁଡ଼ି ପଡ଼ିଛି, କେତେକ ସବୁ ପାଣି ରହିଛି, ଛାଲି ମାଲି ସବୁ ଯାଇଛି।
ଆପଣ ଅସୁବିଧା କ'ଣ ସବୁ ହେଇଛି?
ଅସୁବିଧା କ'ଣ, ବର୍ତ୍ତମାନ ଲୋକ ଯେଉଁ ଲୁଣା ପାଣି ପଶିଯିବାରୁ ଲୋକଙ୍କର ବଡ଼ କ୍ଷତି, ଘରର କ୍ଷତି ଏବଂ ଚାଷ ଜମି କ୍ଷତି। ଆଉ ଯେଉଁମାନେ ସବୁ ମାଛ ଚାଷ କରିଥିଲେ ସେମାନେ।
କ'ଣ କ'ଣ ନଷ୍ଟ ହେଇଛି ସବୁ ଆପଣଙ୍କର?
ଆମ ଯେଉଁ ତଳି ପକାଇଥିଲୁ, ଯେଉଁ ବିହନ ପକାଇଥିଲୁ, ସେ ସବୁ ନଷ୍ଟ ହେଇଗଲା। ଯେଉଁ ଲୁଣା ପାଣି ପଡ଼ିଗଲା, ସେ ବର୍ତ୍ତମାନ ତା ଉପରେ ବର୍ତ୍ତମାନ 10 ଫୁଟ ପାଣି ଏତେ ଯେଉଁ ଜମି ଉପରେ ପଡ଼ିଥିଲା।
ଘର ଆପଣଙ୍କର କ'ଣ ସବୁ ପାଣି ପଶିଛି, ଲୁଣା ପାଣି?
ଘର ଲୁଣା ପାଣି ପଶିଯାଇଛି ଏବଂ କାନ୍ଥ ସବୁ ଖସି ପଡ଼ିଛି।
ବାତ୍ୟାରେ କ'ଣ କ୍ଷତି ହେଲା? ଆପଣ କେତେ ବାତ୍ୟା ଦେଖିଛନ୍ତି ଆଉ ଏ ବାତ୍ୟା କ'ଣ କ୍ଷତି କଲା?
ବାତ୍ୟା ତ ଆମେ ଅନେକ ବାତ୍ୟା ଦେଖିଥିଲୁ, କିନ୍ତୁ ଇଏ ସବୁ ବଡ଼ ବାତ୍ୟାଟା ହେଉଛି। ଇଏ ଆମର କ୍ଷତି ହେଇ ଏତେ ଲୁଣା ପାଣି ଆମେ ଉଠିନଥିଲା, ଏଇଟା ଉଠିଲା।